ଆଜି ପବିତ୍ର ମହାଶିବରାତ୍ରି। ଏଥିପାଇଁ ନୟାଗଡ଼ ଜିଲ୍ଲା ଶରଣକୂଳସ୍ଥିତ ଲଡ଼ୁବାବାଙ୍କ ମନ୍ଦିର ପରିସର ଲୋକାରଣ୍ୟ ହୋଇଛି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଶୈବ ଭକ୍ତଙ୍କ ସୁଅ ଛୁଟିଛି। ତେବେ ଆମେ ଅଛୁ ଲଡ଼ୁବାବାଙ୍କ ମନ୍ଦିର ପରିସରରେ। ଆଜିର ଏହି ଶିବ ମହାରାତ୍ରି ବା ମହାଶିବରାତ୍ରିରେ ଲଡ଼ୁବାବାଙ୍କ ଦର୍ଶନ କଲେ ଅପାର କରୁଣା ମିଳିଥାଏ ଏବଂ ଯିଏ ଯାହା ମାନସିକ ରଖିଥାଏ ତାହା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ବିଭିନ୍ନ ସ୍ଥାନରୁ ଗୁହାରିଆମାନେ ମନ୍ଦିର ପରିସରରେ ମଧ୍ୟ ମାନସିକ ରଖିଛନ୍ତି। ତେବେ ଆମ ସହିତ କିଛି ଭକ୍ତ ଓ ସେବାୟତ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଆଜିର ଦିବସ କିଭଳି ଭାବେ ତାଙ୍କ ପାଇଁ ଗୁରୁତ୍ୱ ଆଉ ଆଜିର ଦିବସରେ କିଭଳି ଭାବରେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ କେଉଁଠୁ ଆସିଥାନ୍ତି ଏବଂ କ'ଣ କ'ଣ ବିଶେଷ କରି ମନସ୍କାମନା ରଖିଥାନ୍ତି। ଆପଣ କେତେବେଳୁ ଆସିଲେଣି ଏବଂ ବିଶେଷ କରି ଲଡ଼ୁ ବାବାଙ୍କ ପାଖକୁ କାହିଁକି ବେଶୀ ପସନ୍ଦ କରନ୍ତି ଏଠିକି ଆସିବା ପାଇଁ?
ଆମେ ତ ସେବାସୀ, ତେଣୁକରି ଆମ ପାଇଁ କିଛି ଫାସିଲିଟି ଅଛି। ଆମେ ବହୁତ କମ୍ ସମୟରେ ଦର୍ଶନ କରୁଛୁ, କିନ୍ତୁ ଅନ୍ୟମାନଙ୍କ ପାଇଁ ରାତି 4ଟାରୁ ଲାଇନ୍ ଲାଗିବାକୁ ପଡ଼ିବ। ତ ସେ ଯାହା ବି ହେଉନା କାହିଁକି, ଆମେ ଠାକୁରଙ୍କ ଦର୍ଶନ କରିସାରିଲା ପରେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଲଡ଼ୁବାବାଙ୍କ ଦର୍ଶନ ସେତିକି ଭାଗ୍ୟରେ ଥିଲେ ହିଁ ମିଳେ, ନହେଲେ ଅତି ସହଜରେ ଠାକୁରଙ୍କ ଦର୍ଶନ ମିଳିପାରେନି। ଆଉ ଲଡ଼ୁବାବା ହେଲେ ପ୍ରତ୍ୟକ୍ଷ ଠାକୁର। ତାଙ୍କ ପାଖରେ ଯାହା ବି ମନାସିକ କରିଥିବେ ତାହା ସମ୍ପୂର୍ଣ୍ଣ ସବୁବେଳେ ପୂର୍ଣ୍ଣ ହୁଏ ମନସ୍କାମନା ଠାକୁରଙ୍କ ପାଖରେ। ଆଉ କ'ଣ ବିଶେଷ କିଛି କହିପାରୁନି। ଜୟ ଲଡ଼ୁବାବା।
କୋଉଠୁ ଆସିଥିଲେ ଆଉ ଆଜି କେମିତି ଆଜି ଦିନରେ?
ହଁ ଆଜ୍ଞା, ନମସ୍କାର। ଆମେ ଆସିଥିଲୁ ନୟାଗଡ଼ କ୍ରିଦାସପୁର ଗ୍ରାମ ପଞ୍ଚାୟତରୁ, କ୍ରିଦାସପୁରରୁ ଲଡ଼ୁବାବାଙ୍କୁ ଦର୍ଶନ କରିବାକୁ। ଆମର ଏଠି ରିଲେସନ୍, ଆମେ 2 ଦିନ ହେଲା ଅଛୁ ଅପେକ୍ଷାରେ। ପ୍ରଭୁ ଆମର ଅପେକ୍ଷାରେ ଆଜି ଅନ୍ତ କଲେ, ଆମେ ଦର୍ଶନ କଲୁ। ଆମେ ବହୁତ ଖୁସି। ଠାକୁରଙ୍କୁ ଆମେ ଅପେକ୍ଷା କରିଥାଉ ସବୁ ବର୍ଷ କେମିତି ଜାଗର ହେବ, ଆମେ ଦର୍ଶନ କରିବୁ। ଆଉ ଯାହା ମନ ଆସିବ ପ୍ରଭୁ ପୂର୍ଣ୍ଣ କରନ୍ତି। ଜୟ ଲଡ଼ୁବାବା।
ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା ଭକ୍ତଙ୍କର। ଆଜି ଜାଗର ପାଇଁ ଦର୍ଶନ ପାଇଁ ଯେତିକି ସମସ୍ତଙ୍କ ମନରେ ଉତ୍କଣ୍ଠା, ଆପଣଙ୍କ ମନରେ ସେତିକି ଉତ୍କଣ୍ଠା ଅଛି?
ନିଶ୍ଚୟ ନିଶ୍ଚୟ। ଆମେ ଏଇ ଦିନଟାକୁ ସବୁଦିନ ଅପେକ୍ଷା କରିଥାଉ, କେମିତି ଆସିବ ଏଇ ଶିବରାତ୍ରି ଦିନ ଆମେ ଲଡ଼ୁବାବାଙ୍କୁ ଟିକେ କେମିତି ଦର୍ଶନ କରିବୁ। ଆଉ ଆମେ ତ ଏଇ ଶରଣକୁଳର, ତେଣୁ ଆଜି କେମିତି ଦୀପ ଜାଳିବୁ, ରାତି କେମିତି ଅନିଦ୍ରା ଉପବାସରେ ରହିକି ଆଜି ଠାକୁରଙ୍କୁ ମାନେ ମନସ୍କାମନା ପୂର୍ଣ୍ଣ ପାଇଁ।
ଲଡ଼ୁବାବାଙ୍କ ଆଶିଷ ମିଳେ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ନହେଲେ ଆମେ ଆସିକି ଦର୍ଶନ କରିପାରନ୍ତୁ? ଏତେ ଭିଡ଼ରେ ଆସିକି ଆମର ନିଶ୍ଚୟ ସବୁ ବର୍ଷ ଆମର ଭଲରେ ବହୁତ ଦର୍ଶନ ହୁଏ ଠାକୁରଙ୍କୁ।
ନିଶ୍ଚିତ ରୂପେ ଇଏ ମନ୍ଦିର ତରଫରୁ କେମିତି କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସାଧାରଣ ଦର୍ଶନ ପାଇଁ?
ମନ୍ଦିରକୁ ଏଥର ଏତେ ସୁନ୍ଦର ରେଗୁଲେଟେଡ଼ ଭାବରେ ସବୁ ଯାକ ବନ୍ଦୋବସ୍ତ କରିଛନ୍ତି, ମୁଁ ଆଗରୁ କେବେ ଅନୁଭବ କରିନଥିଲି। ମୁଁ ସେଥିପାଇଁ କାଲିଠୁ ଆମେ ରାତିରୁ ଆମେ ପ୍ରସ୍ତୁତ ହେଇକି ଆସିଥିଲୁ ଯେ କେମିତି ରାତିରୁ ଲାଇନ୍ରେ ଆମେ ଠିଆ ହେବୁ, କିନ୍ତୁ ଦେଖିଲୁ ଯେ ଅତି ସୁନ୍ଦର ଭାବରେ ଏଇଟା ବ୍ୟବସ୍ଥା କରାହେଇଛି, ଯେମିତି ସମସ୍ତେ ଦର୍ଶନ କରିପାରିବେ। ଆଜି ଭଳିଆ ଶୁଭ ଦିନରେ ଲଡ଼ୁବାବାଙ୍କର ଦର୍ଶନ କରିବା ସେମିତି ଭାଗ୍ୟରେ ଥିଲେ ମିଳେ। ଆମେ ଭୁବନେଶ୍ୱରରୁ ଆସିଛୁ ଏଇଥିପାଇଁ, ଏଇ ଶିବରାତ୍ରିରେ ଲଡ଼ୁବାବାଙ୍କୁ ଦର୍ଶନ କରିବାକୁ ଆସିଛୁ।
ଏ ଜାଗର ସମୟରେ ଲଡ଼ୁବାବାଙ୍କୁ ଦର୍ଶନ କଲେ କ'ଣ ଏମିତି ବିଶେଷତ୍ୱ ରହିଛି ଯେ ଆଜିର ଦିନରେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ? ଆଜିର ଦିନର ମହାତ୍ମ୍ୟ ଏବଂ ଲଡ଼ୁବାବାଙ୍କୁ ଦର୍ଶନ କଲେ କିଭଳି ଭାବରେ ଅପାର କରୁଣା ମିଳିଥାଏ?
ଆଜି ହେଉଛି ମହାଦେବଙ୍କର ମହାଶିବରାତ୍ରି। ଏଠି ମହାଦୀପ ଉଠିବ, ତେଣୁ ସବୁ ମହାରେ ଚାଲିଛି। ତେଣୁ ଆଜିର ଯେଉଁ ପବିତ୍ର ଦିବସ, ଏଇଟା ମହାନ ଦିବସ। ଏଇ ମହାନ ଦିବସରେ ଆମର ଧର୍ମ ବିଶ୍ୱାସ ଏବଂ ଆଧ୍ୟାତ୍ମିକ ବିଚାରଧାରାରେ ଆଜି ଦିନରେ ଯେଉଁମାନେ ଉପାସନା କରନ୍ତି, ମାନସିକ କରନ୍ତି, ସେମାନଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହୁଏ। ଏଇ ଦୃଢ଼ ବିଶ୍ୱାସ ସମସ୍ତଙ୍କର ଥିବା ଯୋଗୁଁ ଲକ୍ଷାଧିକ ଶ୍ରଦ୍ଧାଳୁ ଲଡ଼ୁବାବାଙ୍କ ପୀଠରେ ଉପସ୍ଥିତ ହେଉଛନ୍ତି ଏବଂ ନିଜ ନିଜର କାମନା ମନାଉଛନ୍ତି।
ଇଏ ମହାଶିବରାତ୍ରିରେ କାହିଁକି ବିଶେଷ କରି ଦର୍ଶନ କଲେ ମାନସିକ ପୂର୍ଣ୍ଣ ହୁଏ ବୋଲି କୁହାଯାଏ?
ମହାଶିବରାତ୍ରି ହେଉଛି ଆମର ଜାଗର ଜାଳିବା ପର୍ବ। ଯେହେତୁ ଆମର ଅମାବାସ୍ୟା, ଏଇ ଅମାବାସ୍ୟା ଅନ୍ଧାର ରାତିକୁ ଆଲୋକିତ କରିବା ପାଇଁ ମହାଦେବଙ୍କର ଏଇ ଯାତ୍ରା। ତେଣୁ ମହାଶିବରାତ୍ରି ଆଲୋକ, ଅନ୍ଧକାରକୁ ଆଲୋକକୁ ନେବା ପାଇଁ ଏଇ ଯାତ୍ରା, ଜାଗର ଯାତ୍ରା, ଜାଗର ଜଳାଯାଏ, ତାର ମହାତ୍ମ୍ୟ।
ଆମ ସହିତ ମନ୍ଦିର ପରିଚାଳକ ଅଛନ୍ତି। ଇଏ ବ୍ୟାପକ ପ୍ରସ୍ତୁତି କରାଯାଇଛି ଧାଡ଼ି ଦର୍ଶନ ପାଇଁ, ଯେମିତି କୌଣସି ବି ଭକ୍ତ ଫେରି ନ ଯାଆନ୍ତି। କେମିତି କ'ଣ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି?
ଯେପରି ଆମେ ସବୁ ଭକ୍ତ ସଂକୁଳର ଦର୍ଶନ କରିପାରିବେ, ଆମେ ତ ମୋତେ ଇଏ ଶ୍ରୀଯୁକ୍ତ ଉପଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ଭାଇମାନେ ଆଉ ଭଉଣୀମାନେ ଯେମିତି ବାରିଗେଟ୍ ଭିତରେ ପଶି ଦର୍ଶନ କରିବେ ତା ବ୍ୟବସ୍ଥା ବି ଭଲ ଭାବରେ କରିଛୁ। ଆଉ ଶୃଙ୍ଖଳା ବି ଦର୍ଶନ ଚାଲିଛି। ପ୍ରାୟ ଏବେ 25-30 ହଜାର ଲୋକ ବି ଦର୍ଶନ କରିସାରିଲେଣି। ଆମେ କିଛି ଅସୁବିଧା ହେଇନାହିଁ। ଯେମିତି ସନ୍ଧ୍ୟା ଯାଏଁ ପୁରା ଭଲ ଭାବରେ ଦର୍ଶନ କରିପାରିବେ ତା ବ୍ୟବସ୍ଥା ବି ଆମେ କରିବୁ, କିଛି ଅସୁବିଧା ଯେମିତି ନ ହେବ।
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ, ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟି ରଖି ଶରଣକୁଳ ଲଡ଼ୁବାବାଙ୍କ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ରାତି 12ଟାରେ ମହାଦୀପ ଉଠିବା କାର୍ଯ୍ୟକ୍ରମ ରହିଛି। ତେବେ ମହାଦୀପ ଉଠିବା ସମୟରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିବ। ଆଉ ଏ ଭିଡ଼କୁ ନିୟନ୍ତ୍ରଣ କରିବା ସହିତ ସାଧାରଣ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୟାଗଡ଼ ଶରଣକୂଳସ୍ଥିତ ଲଡ଼ୁବାବାଙ୍କ ପୀଠରୁ ଜୟେନ୍ଦ୍ର ବେହେରା, OTV।